ରାଜ୍ୟରେ ବଢ଼ିଲା ସେରୋଲୋଜିକାଲ ସର୍ଭେଲାନ୍ସର ଗୁରୁତ୍ୱ। କରୋନାକୁ ଚେକ୍ ଦେବାକୁ ଅଧିକ ସଂକ୍ରମିତ ଅଞ୍ଚଳରେ ବ୍ୟାପକ ହେବ ସର୍ଭେଲାନ୍ସ। ଫଳରେ ଜଣାପଡ଼ିବ ସଂକ୍ରମଣର ବ୍ୟାପକତା। ଏଥିସହିତ ଆମ ଦେହରେ ଅନ୍ୟ ରୋଗର ଉପସ୍ଥିତି ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମାପି ହେବ।
କରୋନାକୁ ହରାଇବାକୁ ଜୋରଦାର ପ୍ରୟାସ। ରାଜ୍ୟରେ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଅଧିକ ଗୁରୁତ୍ୱ। ଦିନକୁ ଦିନ ବଢୁଛି ସଂକ୍ରମଣ ଚିହ୍ନଟ କାର୍ଯ୍ୟକ୍ରମ। ଜାଣି ହେଉଛି ଶରୀରରେ ଅନ୍ୟ ରୋଗର ଉପସ୍ଥିତି, ଜଣାପଡୁଛି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ତେଣୁ ଓଡ଼ିଶାର କୋଭିଡ ସଂକ୍ରମଣ ହାର ଜାତୀୟ ହାର ତୁଳନାରେ ଅଧିକ। ଜାତୀୟ ହାର 2.88% ଥିବାବେଳେ ରାଜ୍ୟରେ ସଂକ୍ରମଣ ହାର ହେଉଛି 3.81%। ସେପଟେ ଦୈନିକ ସଂକ୍ରମଣ କ୍ଷେତ୍ରରେ ଜାତୀୟ ହାର ତୁଳନାରେ ମଧ୍ୟ ରାଜ୍ୟର ହାର ଅଧିକ। ସେପଟେ ମୋଟ ଟେଷ୍ଟିଂରେ ମଧ୍ୟ ଆମେ ଟିକେ ପଛରେ। ଜାତୀୟ ସ୍ତରରେ ପ୍ରତି 1 ଲକ୍ଷରେ 1510 ଜଣଙ୍କ ଟେଷ୍ଟ ହେଉଥିବା ବେଳେ ଓଡ଼ିଶାର ସଂଖ୍ୟା ହେଉଛି 1273। ମୁଖ୍ୟତଃ ଆରଟିପିସିଆର ପଦ୍ଧତିରେ ଟେଷ୍ଟ ହେଉଥିବାରୁ କୋଭିଡ ସଂକ୍ରମଣରେ ଶୀଘ୍ର ଲାଗିପାରୁନି ରୋଗ। ତେଣୁ ସେରୋଲୋଜିକାଲ ସର୍ଭେକୁ ଗୁରୁତ୍ୱ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେରୋଲୋଜିକାଲ ସର୍ଭେ ନିଷ୍ପତ୍ତି ଯଥାର୍ଥ ବୋଲି କହିଛନ୍ତି ବିଶେଷଜ୍ଞ। ସେରୋଲୋଜିକାଲ ସର୍ଭେଲାନ୍ସ ଦ୍ୱାରା କୌଣସି ଭୂତାଣୁବାହିତ ରୋଗର ପ୍ରଭାବ ସମୟରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ତଥ୍ୟ ମିଳିଥାଏ। ଏହା ସହିତ ଅନ୍ୟ ରୋଗର ଉପସ୍ଥିତି ବିଷୟରେ ମଧ୍ୟ ଜାଣିହୁଏ। ସେହିପରି ସେରୋ ସର୍ଭେଲାନ୍ସ ଦ୍ୱାରା ପ୍ରକାରାନ୍ତରେ କୋଭିଡ ଚେନ୍କୁ ବ୍ରେକ୍ କରିହେବ ବୋଲି କହିଛନ୍ତି ବୈଜ୍ଞାନିକ।
ତ ୟା ଦ୍ୱାରା ଆମକୁ ଗୋଟେ ଭବିଷ୍ୟତ ପାଇଁ ଗୋଟେ ପାଥୱେ ଦେଖେଇବ, ଗୋଟେ ଡିରେକ୍ସନ୍ ଦେଖେଇବ ଯେ ଆମେ ଯେଉଁ ସବୁ ମେଜର୍ସ ସବୁ ନେଉଛେ, ସେଇଟା ଠିକ୍ ଭାବରେ ତାର ଫଳ ମିଳୁଛି ନା ନାହିଁ।
ସେଥିରେ କ'ଣ ହେବ ନା, ଆମର ଜଣାପଡ଼ିବ ଯେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ୍ କରୁଛି କି ନାହିଁ। ହର୍ଡ ଇମ୍ୟୁନିଟି ଡେଭଲପ୍ କରିବାର ମାନେ ହେଲା ଗୋଟେ ମେଜର ପପୁଲେସନ୍ ଚଙ୍କ ଆମର ଆଫେକ୍ଟ ହେଇକି କ୍ୟୁର୍ ହେଇଗଲେଣି। ଆଇଦର ସେମାନେ ଆସିମ୍ପଟୋମାଟିକ୍ ଥିଲେ ବା ସିମ୍ପଟୋମାଟିକ୍ ଥିଲେ, କିନ୍ତୁ ସେମାନେ କ୍ୟୁର୍ ହେଇକି ସେମାନଙ୍କର ଆଣ୍ଟିବଡି ଡେଭଲପ୍ କରିଗଲେଣି।
କରୋନା ଡରାଇଛି, ତେଣୁ ସାରା ରାଜ୍ୟରେ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। କାରଣ ଜାତୀୟ ସ୍ତରରେ ମଧ୍ୟ ଏହି ସର୍ଭେଲାନ୍ସରୁ ସୁଫଳ ମିଳିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ସର୍ଭେଲାନ୍ସରୁ ରାଜଧାନୀବାସୀଙ୍କ ଆଣ୍ଟିବଡି ସମ୍ପର୍କରେ ତଥ୍ୟ ମିଳିଛି। ତେଣୁ ଆଗାମୀ ପର୍ଯ୍ୟାୟରେ ହେବାକୁ ଥିବା ସେରୋଲୋଜିକାଲ ସର୍ଭେରୁ ଅନେକ କିଛି ସଫଳତା ମିଳିବା ଆଶା କରାଯାଇଛି।
ଧରନ୍ତୁ ଯାହାଠି ପଜିଟିଭଲି ବାହାରିଲା, ସେ ଏରିଆଟାକୁ ଟୋଟାଲ୍ ଟ୍ରେସିଂ କରିକିନା ଆମର ଏଇଟା ସର୍ଭେଟାକୁ ବ୍ୟାପକ କରାଯିବ। ଆଉ ଯେହେତୁ ଏଇଟା ବ୍ୟାପକ କରାଯିବ, ତେଣୁ ତାର ପଜିଟିଭନେସ୍ ଆମକୁ ନିଶ୍ଚିତ ମିଳିବ। କାରଣ ଯେହେତୁ ଆଣ୍ଟିବଡି ଡେଭଲପ୍ ହେବ, ଆଣ୍ଟିବଡି ଡେଭଲପ୍ ହେଲେ ହିଁ ଆମର କରୋନା ଉପରେ ବ୍ରେକ୍ ଆସିବ।
ଏ ଟେଷ୍ଟ କରିବା ସହିତ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ, ସେଥିପାଇଁ କ'ଣ ଦେବା ଦରକାର, ସେ କଥା ମଧ୍ୟ ସରକାର ଯଦି ପ୍ରତ୍ୟେକ ଲୋକଙ୍କୁ ଦିଅନ୍ତେ, ତାହେଲେ ଆହୁରି ସମସ୍ତଙ୍କର ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ।
ଭୁବନେଶ୍ୱର ଓ ପୁରୀ ପରେ ଏବେ ବ୍ରହ୍ମପୁରରେ ଚାଲିଛି ସେରୋଲୋଜିକାଲ ସର୍ଭେ। ସେପଟେ ଭୁବନେଶ୍ୱରରେ ହେବାକୁ ଥିବା ସାନି ସେରୋଲୋଜିକାଲ ସର୍ଭେରେ 2500 ସାମ୍ପୁଲ ଟେଷ୍ଟ ହେବା ନେଇ ସୂଚନା ଦେଇଛି ଆର୍ଏମ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।